ଭାଇ, କାଢ଼ିବା ଆଗ ଏଇ ଯେଉଁ ନୂଆ ଯୋଡ଼ି ପକେଇଛି, ଦେଖନ୍ତୁ। ଇଏ ଆମର ବ୍ଲାକ୍ ଚଉପର ଅଂଶ, ଯେଉଁଟାକି ଆମର ମାଛିଆ ଚଉପର। ଫାର୍ଷ୍ଟ ଟାଇମ୍ ନୂଆ ଯୋଡ଼ିରେ ପକାଯାଇଛି। ଦେଖନ୍ତୁ, ଇଏ ହେଉଛି ମାଦି ଅଛି, ଇଏ ମାଦି ଅଛି, ଆଉ ସେଇଟା ଆମର ଯେଉଁ ମାଛିଆ ଚଉପରର ନର ଅଛି। ଦୁଇ ଜଣଙ୍କୁ ଯୋଡ଼ି ପକା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପାରାମାନେ ଭିତରେ ବନ୍ଦ ଅଛନ୍ତି ଲଫ୍ଟ ଭିତରେ। ଆଉ ମୁଁ ଆପଣଙ୍କୁ ଆଜି ପ୍ରଥମେ ସଉକ କରୁଛି। ଦେଖନ୍ତୁ, ଇଏ ଆମର ନୂଆ ଯୋଡ଼ି ପକାଯାଇଛି, ନୂଆ ପେୟାର ପକାଯାଇଛି ମାଛିଆ ଚଉପର। ଦେଖନ୍ତୁ, ଏଇ ମାଛିଆ ଚଉପର ଆମର ଯେଉଁ ପୂର୍ବରୁ ଯେଉଁ ମାଛିଆ ଚଉପର ଥିଲା, ସେଇ ନର, ଆଉ ତା ସହିତ ଏଇ ମାଦି ବି ମାଛିଆ ଚଉପର ଲଗାହେଇଛି। ଏଇ ସିଜନର ନୂଆ ଯୋଡ଼ି ଲଗିଆ ହେଇଛି। ଦେଖନ୍ତୁ କେମିତି କ'ଣ ତାଙ୍କ ଯୋଡ଼ି ଲାଗୁଛି, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟସ୍ କରି କହିବେ। ଆମର ଏଇ ମାଛିଆ ଚଉପର ଉଡ଼ାଣ ତ ବହୁତ ହି ବଢ଼ିଆ ସାଙ୍ଗମାନେ, କିନ୍ତୁ ତା ସହିତ ଏ ମାଦିକି ମୁଁ ଲଗେଇଛି, ଏ ବି ସେଇ ମାଛିଆ ଚଉପର, କାରଣ ମୋତେ ୟାଙ୍କ ଦୁଇ ଜଣଙ୍କର ବ୍ରିଡ଼ ନେବାର ଅଛି। ଆଉ ଏ ମାଛିଆ ଚଉପର ଯାହା ଉଡ଼ିଲା ଉଡ଼ିଲା, ଏ ସିଜନରେ ବି ଉଡ଼ିଲା, ଆକୁ ଆଉ ବେଶୀ ଉଡ଼େଇବାର ନାହିଁ, କାରଣ ଆର ଗୋଟେ ଭାଇକୁ ଅଲରେଡ଼ି ବାଜ ନେଇଯାଇଛି। ତ ୟାଙ୍କ ବ୍ରିଡ଼ ରଖିବା ପାଇଁ ମୋତେ ୟାର ବ୍ରିଡ଼ ନେବାର ଅଛି। ତେଣୁ ମୁଁ ତା ସହିତ ଏଇ ମାଦିକି ବର୍ତ୍ତମାନ ନୂଆ ବ୍ରିଡ଼ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଯାକ ମାଛିଆ ଚଉପର ବ୍ରିଡ଼ ଅଛନ୍ତି ଆଉ ବଢ଼ିଆ ଛୁଆ ଆସିବେ। ତ କେମିତି କ'ଣ ଛୁଆ ଆସିବେ ଆପଣମାନଙ୍କୁ ଦେଖେଇବା। ତା ସହିତ ଆମର ଆଉ କିଛିଟା ପାରା ଫାଙ୍କା ଅଛନ୍ତି। ଦେଖନ୍ତୁ, ଇଏ ଆମର ଅଛି ସେ ଆନ୍ଧ୍ର ନର ଅଛି। ତ ୟାକୁ ଏଥର ବି ଆମେ ଯୋଡ଼ିରେ ପକେଇବା। ତ ଇଏ ଦୁଇଟା ସିଜନ୍ ହେଲାଣି ବର୍ତ୍ତମାନ ଉଡ଼ାଣ ଦେଇସାରିଲାଣି, ଆଉ ଏ ସିଜନରେ ୟାକୁ ଯୋଡ଼ିରେ ପକେଇବା। ତା ସହିତ ଆମର ଆଉ ଗୋଟେ ନର ବି ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଇଏ ଯେଉଁ ଆନ୍ଧ୍ର ନର ଅଛି, ତାକୁ ତ ଯୋଡ଼ିରେ ପକାଇବା। ତା ସହିତ ଦେଖନ୍ତୁ, ଇଏ ଆମର ଅଛି କାସ୍ନି, ଆମେ ଯେଉଁ ନୂଆ କାସ୍ନି ଆଣିଥିଲେ। ତ ଇଏ ଆମର କାସ୍ନି ଗୋଟେ ଅଛି, ୟାକୁ ବି ଯୋଡ଼ିରେ ପକାଇବା। ତ ୟାର ବି ବ୍ରିଡ଼ ଆମର ନେବାର ଅଛି। ଏ ସିଜନରେ ଆମେ ୟାକୁ ଧୁମ୍ ଉଡ଼େଇଛେ ସାଙ୍ଗମାନେ, ବହୁତ ହି ବଢ଼ିଆ ଉଡ଼ାଣ ଦେଇଛି। ତା ସହିତ ୟାର ବ୍ରିଡ଼ ବର୍ତ୍ତମାନ ଆଗକୁ ନେବା। ଆଉ ଦେଖନ୍ତୁ, ଇଏ ଆମର ଗୋଟେ ମାଦି ଅଛି, ହରା ମାଦି ଫାଙ୍କା ଅଛି। ଫାଙ୍କା ମାନେ ଇଏ ହେଉଛି ଆମର ସେଇ ମାଦି, ଯେଉଁ ମାଦିର ଆମେ ସବୁବେଳେ ଛୁଆ ଧରେ, ସେ ଗେଡ଼ା ମାଦି। ଆଉ ଦେଖନ୍ତୁ, ଇଏ ଆମର ଆଉ ଗୋଟେ କାସ୍ନି ନର ଅଛି, ତ ୟାକୁ ବି ଆମେ ଯୋଡ଼ିରେ ପକାଇବା। ତ ଏସବୁ ଫାଙ୍କା ରଖାଯାଇଛି, ଆଉ କିଛିଟା ଯୋଡ଼ି ଆମର ବି ପଡ଼ିଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏମାନେ ସବୁ ବର୍ତ୍ତମାନ ଫାଙ୍କାରେ ଅଛନ୍ତି, ଏମାନଙ୍କୁ ସବୁ ଯୋଡ଼ି ନୂଆ ପକାଇବା। ଆଉ ଦେଖନ୍ତୁ, ଇଏ ଆମର ହେଉଛି ତିରା ଅଂଶର ଯେଉଁ ଆମର ନର ଅଛି, ସେ ଯେଉଁ ଗେଡ଼ା ମାଦି ବାହାରିଲା, ତାରି ଛୁଆ ଇଏ ସାଙ୍ଗମାନେ। ତ ୟାକୁ ବି ଆମେ ଯୋଡ଼ିରେ ଏପର୍ଯ୍ୟନ୍ତ ପକେଇନେ, ତ ଭାବୁଛି ୟାକୁ ଏ ସିଜନରେ ଯୋଡ଼ିରେ ପକେଇବା। ଆଉ ଏ ନରକୁ ବି ଆମେ ପକେଇବା, ଇଏ ଆନ୍ଧ୍ର ନରକୁ। ତା ସହିତ ଆମର ଇଏ ଦେଖନ୍ତୁ, ଆମର ସେ ଯେଉଁ ମାଦି ଅଛି। ତ ଦେଖନ୍ତୁ, ଇଏ ସବୁ ହେଉଛି ଫାଙ୍କାରେ ଅଛନ୍ତି ଯେଉଁ ନରମାନେ। ତ ଇଏ ଦେଖନ୍ତୁ, ଆମର ଅଛି କାଶ୍ମୀର ଗୋଟେ ନର ଅଛି, ୟାକୁ ବି ଆମେ ଯୋଡ଼ି ପକେଇବା, ୟାର ଆମେ ବ୍ରିଡ଼ ନେବା। ଟୋଟାଲ ଇଏ ଅଛି। ଆଉ ସେପଟେ ଯେଉଁ ମୋର ତଳ ଲଫ୍ଟରେ ଯେଉଁ ଗେଡ଼ା ମାଦି ଅଛି, ଇଏ ହେଉଛି ତାରି ନର। ତ ସେ ଯେଉଁ ତିରା ଅଂଶ ଅଛି, ଆରି ପିଲା। ତ ଦେଖନ୍ତୁ, ଏଇସବୁ ପାରା ଆମର ବର୍ତ୍ତମାନ ଫାଙ୍କା ଅଛନ୍ତି। ତ ଆଗକୁ ଏମାନଙ୍କୁ ସବୁ ଆମେ ପେୟାରରେ ପକେଇବା। ତ ବ୍ରିଡ଼ିଂ ତ ଏବେ ଆମେ ଆମ ଲଫ୍ଟରେ ଆମେ ଆରମ୍ଭ କରିଦେଇଛୁ ସାଙ୍ଗମାନେ। ପୂର୍ବରୁ ଆମର 6ରୁ 7 ହଳ ପାରା ଯୋଡ଼ିରେ ପଡ଼ିଯାଇଛନ୍ତି, ଆଉ ସେମାନେ ସବୁ ଅଣ୍ଡା ବି ରଖି ସାରିଲେଣି। ତାର ଅପଡ଼େଟ୍ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ। ତ ଦେଖନ୍ତୁ, ଇଏ ଆମର ସବୁ ଦେଖନ୍ତୁ, ଇଏ ଆମର ସେ ବ୍ଲାକ୍ ମାଡ୍ରାସୀ ନର ଅଛି, ଆନ୍ଧ୍ର ନର ଅଛି। ତାର ମାଦି ହେଉଛି ଦେଖନ୍ତୁ, ଇଏ ହେଉଛି ପିଲଙ୍କା ମାଦି। କିନ୍ତୁ ସାଙ୍ଗମାନେ, ଇଏ ମାଦି ଟିକେ ଢିଲା ଅଛି, ଟିକେ ୱିକନେସ୍ ଅଛି ଏଇନା, ତଥାପି ସେଥିପାଇଁ ୟାକୁ ଏବେ ମୁଁ ଯୋଡ଼ିରେ ପକାଉନି, ପେୟାରରେ ପକାଉନି। କିନ୍ତୁ ଆମେ ସେ ବ୍ଲାକ୍ ନରକୁ ଆମର ଅଲଗା ମାଦି ଅଛି, ତା ସହିତ ଆମେ ପକାଇବା। ତ ଦେଖନ୍ତୁ, ଏପଟେ ଆମର ବି କିଛି ପାରା ଫାଙ୍କାରେ ଅଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଆମର ଏଇ ଯେଉଁ ନୂଆ ପେୟାର ଆମେ ସେଟ୍ କରିଛେ, ଦେଖନ୍ତୁ ସେ ମାଦି କେମିତି ପର ଭାଇବ୍ରେଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ମାଦିର ପର ଭାଇବ୍ରେଟ୍ ଆପଣ ଦେଖିପାରନ୍ତୁ କେମିତି ଭାଇବ୍ରେସନ୍ ଅଛି। ତ କ୍ୱାଲିଟି ଦେଖନ୍ତୁ, ଆଖି ନଖ ସବୁ ସେମ୍ ଟୁ ସେମ୍ ଅଛି ସାଙ୍ଗମାନେ। ଆମର ଏଇ ଯେଉଁ ନର ଅଛି ମାଛିଆ ଚଉପର, ତା ସହିତ ଏଇ ମାଦିକି ଆମେ ସେଟ୍ କରୁଛୁ ଏଥରକ। ଆଉ ୟାଙ୍କ ଛୁଆ କେମିତି କ'ଣ ଆସୁଛନ୍ତି, ଆମେ ନିଶ୍ଚିନ୍ତ ଏକ୍ସାଇଟେଡ଼୍ ଅଛୁ। ତ ଆପଣମାନଙ୍କୁ ବି ତା'ର ସଉକ କରାଇବା। ତ ଦେଖନ୍ତୁ, ମାଦି ବହୁତ ହି ବଢ଼ିଆ ଅଛି ସାଙ୍ଗମାନେ। ମାଦି ପୁରା ଏ କ୍ଲାସ୍ର ମାଦି ଅଛି, ଆମର ଦେଶୀ ବ୍ରିଡ଼। ତ ଦେଖନ୍ତୁ, ବହୁତ ଦିନ ହେଲା ମୁଁ ୟା ପାଇଁ ମାଦି ଖୋଜୁଥିଲି। ତ ଫାଇନାଲି ୟା ପାଇଁ ମାଦିଟି ବର୍ତ୍ତମାନ ଆରେଞ୍ଜ ହେଇଯାଇଛି।
ତ ଦେଖନ୍ତୁ, ଦୁଇ ଜଣଙ୍କର ଖଡ଼ାଙ୍ଗ ଆପଣ ଦେଖନ୍ତୁ କେମିତି କ'ଣ ଅଛି। ଆଉ ଏମାନଙ୍କର ଛୁଆ ବି ବହୁତ ହି ଭଲ ଆସିବ, ରେଜଲ୍ଟେଡ଼ ଆସିବେ, କାରଣ ଏ ନର ବି ଆମର ଭଲ ଅଛି, ଏ ମାଦି ବି ଭଲ ଅଛି ସାଙ୍ଗମାନେ। ତା ସହିତ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ନର ପଠା ଅଛି, ଆନ୍ଧ୍ର ନର ପଠା, ଯେଉଁଟା ଆମେ ମଝିରେ ଏବେ ଆଣିଥିଲେ। ତ ୟା ପାଇଁ ବି ଆମେ ଯୋଡ଼ି ପକାଇବା। ଇଏ ବର୍ତ୍ତମାନ ଫାଙ୍କାରେ ଅଛି, ୟାକୁ ବି ବ୍ରିଡ଼ରେ ପକାଇବା। ଆଉ ସାଙ୍ଗମାନେ, ପାରା ଦେଖନ୍ତୁ, କେତେ ହାଇ କ୍ୱାଲିଟିର ପାରା ଅଛି, କେତେ ବଡ଼ ପାରା ଅଛି ସାଇଜ୍ରେ, ଆପଣମାନେ ଦେଖିପାରୁଥିବେ। ଆଖିର କ୍ୱାଲିଟି ଦେଖନ୍ତୁ ଆଉ ପାରାର କ୍ୱାଲିଟି ଦେଖନ୍ତୁ, ହାଇଟ୍ ଦେଖନ୍ତୁ। ତ ଦେଖନ୍ତୁ ଏଇଠି ସାଙ୍ଗମାନେ, ଦେଖନ୍ତୁ ଏ ନର ପଠାକୁ ଦେଖନ୍ତୁ, ତା ପର କିଭଳିଆ ଭାଇବ୍ରେଟ୍ କରୁଛି। ଏଇଥିରୁ ଆପଣ ପାରାର କ୍ୱାଲିଟି ଜାଣିପାରୁଥିବେ ଯେ ପାରା କେମିତି କ'ଣ କ୍ୱାଲିଟି ଅଛି। ପରର ଭାଇବ୍ରେସନ୍ ଦେଖନ୍ତୁ, ଦୁଇ ପଟ ଯାକ ପର କେଉଁଭଳି ଭାଇବ୍ରେସନ୍ ସେ କରୁଛି। ତ ଭଲ ପାରାଙ୍କର ଏଇଟା ହେଉଛି ଗୋଟେ କ୍ୱାଲିଟି ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ୟାରି ଉପରେ ସବୁ ଅପଡ଼େଟ୍ ଥିଲା। ଆମର ଯେଉଁ କିଛି ପାରା ସବୁ ଯୋଡ଼ିରେ ପଡ଼ିଯାଇଛନ୍ତି, ଆଉ କିଛି ପାରା ଆମର ଫାଙ୍କା ଅଛନ୍ତି, ଯେଉଁ ନରମାନେ, ସେମାନଙ୍କୁ ଆଗକୁ ବି ଆମେ ଯୋଡ଼ିରେ ପକାଇବା। ତାରି ଉପରେ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।